ନୂଆପଡା ଜିଲ୍ଲାରେ ଦିନକୁ ଦିନ ଦାଦନ ଶ୍ରମିକଙ୍କ ଅକଥନୀୟ ଦୁଃଖ ଦୁର୍ଦ୍ଦଶା ବୃଦ୍ଧି ପାଇବାରେ ଲାଗିଛି। ବିଗତ ବର୍ଷରେ ଦାଦନ ଶ୍ରମିକଙ୍କୁ ନିର୍ଯାତନା ଦେବା ସହ ମାଡ଼ ମାରି ହାତ ପାପୁଲିଠାରୁ ଗୋଡ଼ କଟା ଘଟଣା ନୂଆପଡା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ପୁଣି ଏକ 13 ବର୍ଷୀୟା ନାବାଳିକା ଦାଦନ ଶ୍ରମିକର ମୃତ ଶବ ଗାଁକୁ ଫେରିଛି। ମୃତ ଶବକୁ ନେଇ ଲୋକଙ୍କ ମଧ୍ୟରେ କଳ୍ପନା ଜଳ୍ପନା ଲାଗି ରହିଛି। ନୂଆପଡା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଗୋଡ଼ତଳା ଗାଁର ପାତାଳପଡ଼ାର ଅସହାୟ ଆଦିବାସୀ ମହିଳା ଚାରି ନାବାଳିକା ଝିଅ ଏବଂ ଜଣେ ନାବାଳକ ପୁଅକୁ ଧରି ହାଇଦ୍ରାବାଦକୁ ଯାଇଥିଲା। ହାଇଦ୍ରାବାଦ ସ୍ଥିତ ପାଇଦାପାଲି ଇଟାଭାଟିରେ ଶ୍ରମିକ ଦଲାଲ ସହଦେବ ତାଣ୍ଡି ଛାଡ଼ିଥିଲା। ଶ୍ରମିକମାନଙ୍କୁ 6 ମାସ କାମ ନେଇ ଛାଡ଼ିଦେବାକୁ ଚୁକ୍ତି ହେଇଥିଲା। କିନ୍ତୁ ସରଳତାର ସୁଯୋଗ ନେଇ ଦୀର୍ଘ 2 ବର୍ଷ କାଳ କାମରେ ନିୟୋଜିତ କରିଥିଲା ମାଲିକ। ଦିବାରାତ୍ର କାମ କଲାବେଳେ ହଠାତ୍ ଅସୁସ୍ଥ ହୋଇ ପଡ଼ିଥିଲା। ନାବାଳିକା ଶ୍ରମିକ କାଳେ ଇଟାଭାଟିରେ ମୃତ୍ୟୁବରଣ କରିବ ଭାବି ଗାଡ଼ି ଭଡ଼ା, ଗସ୍ତ ଖର୍ଚ୍ଚ ଦେଇ ଚଢ଼ାଇ ଦେଇ ବଳ ପ୍ରୟୋଗ କରି ବାହାର କରିଦେଇଥିଲା। ଆଜି ହଠାତ୍ ଏହି ଶ୍ରମିକ ପରିବାରରୁ କିଆଫୁଲ ମାଝୀ ନାମକ ନାବାଳିକା ଶ୍ରମିକର ମୃତ ଶବ ଧରି ନିଜ ଗାଁକୁ ଫେରିଛି ଅସହାୟ ମହିଳା। କେଉଁ କାରଣରୁ ମୃତ୍ୟୁ ଘଟିଛି ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଏହି ଘଟଣାକୁ ନେଇ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ନୂଆପଡ଼ାରୁ ଶାମ୍ବ କୁମାର ସରଫଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।